ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 9 ଏପ୍ରିଲ 2024 ଚଳିତ ବର୍ଷ ନବରାତ୍ରିରେ ମା ଦୁର୍ଗା ଘୋଡ଼ାରେ ବସି ଆସୁଛନ୍ତି। ଚାଲନ୍ତୁ ଜାଣିବା କ'ଣ ଅଛି ଏହାର ସଂକେତ। ଆଜି ମୁଁ ଏହି ଭିଡ଼ିଓରେ ଚଳିତ ବର୍ଷ 2024ରେ ଚୈତ୍ର ନବରାତ୍ରି କେବେ, କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ ଓ ଶୁଭ ସମୟ, ମହତ୍ତ୍ୱ, ଏଥର ମା ଦୁର୍ଗା କେଉଁ ବାହନ ଉପରେ ବସି ଆସୁଛନ୍ତି, ଏହାର ଶୁଭ ସଂକେତ କ'ଣ, ଏହି ବିଷୟରେ ଜଣାଇବି। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ମା ଦୁର୍ଗା ଲେଖନ୍ତୁ। ସନାତନ ଧର୍ମରେ ନବରାତ୍ରିର ବହୁତ ମହତ୍ତ୍ୱ ରହିଛି। ବର୍ଷରେ ଦୁଇଥର ଚୈତ୍ର ନବରାତ୍ରି ଓ ଶାରଦୀୟ ନବରାତ୍ରି ମନାଯାଇଥାଏ। ଏହି 9 ଦିନରେ ମା ଦୁର୍ଗାଙ୍କର ନଅଟି ଅଲଗା ଅଲଗା ସ୍ୱରୂପକୁ ପୂଜା କରାଯାଇଥାଏ। ନବରାତ୍ରିରେ ମା ଦୁର୍ଗାଙ୍କ ଦ୍ୱାରା ଆସୁଥିବା ଭଲ ଓ ଖରାପ ସମୟ ବିଷୟରେ ଅନୁମାନ କରାଯାଇଥାଏ। ତେଣୁ ନବରାତ୍ରିରେ ମା ଆସୁଥିବା ବାହନକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମନାଯାଇଥାଏ। ଚାଲନ୍ତୁ ଜାଣିବା ଚୈତ୍ର ନବରାତ୍ରି 2024ରେ ତିଥି, କଳସ ସ୍ଥାପନାର ଶୁଭ ସମୟ ଓ ଶୁଭ ମୁହୂର୍ତ୍ତ ବିଷୟରେ। ଚଳିତ ବର୍ଷ ମା ଆସୁଥିବା ବାହନ କ'ଣ ଓ ଏହା କେଉଁ ସଂକେତକୁ ବୁଝାଇଥାଏ? ଚଳିତ ବର୍ଷ ଚୈତ୍ର ନବରାତ୍ରି 9 ଏପ୍ରିଲ ମଙ୍ଗଳବାର ଦିନରୁ ଆରମ୍ଭ ହୋଇ 17 ଏପ୍ରିଲ ବୁଧବାର ଦିନ ଶେଷ ହେବ। ପ୍ରତିପଦା ତିଥି ଆରମ୍ଭ ହେବ 8 ଏପ୍ରିଲ ପ୍ରାତଃ 11ଟା 50 ମିନିଟରେ। ପ୍ରତିପଦା ତିଥି ସମାପ୍ତ ହେବ 9 ଏପ୍ରିଲ ରାତି 8ଟା 30 ମିନିଟରେ। କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ 9 ଏପ୍ରିଲ ପ୍ରାତଃ 6ଟା 1 ମିନିଟରୁ ଆରମ୍ଭ ହୋଇ ପ୍ରାତଃ 10ଟା 14 ମିନିଟ ପର୍ଯ୍ୟନ୍ତ ରହିବ। କଳସ ସ୍ଥାପନାର ଅଭିଜିତ ମୁହୂର୍ତ୍ତ 9 ଏପ୍ରିଲ ପ୍ରାତଃ 11ଟା 57 ମିନିଟରୁ ଦ୍ୱିପହର 12ଟା 48 ମିନିଟ ପର୍ଯ୍ୟନ୍ତ ରହିବ। ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ମା ଦୁର୍ଗାଙ୍କ ବାହନ ଏହି କଥା ଉପରେ ନିର୍ଭର କରିଥାଏ କି ନବରାତ୍ରି କେଉଁ ଦିନରୁ ଆରମ୍ଭ ହେଉଛି। ଚଳିତ ବର୍ଷ ଚୈତ୍ର ନବରାତ୍ରି ମଙ୍ଗଳବାର ଦିନରୁ ଆରମ୍ଭ ହେଉଛି। ମାନ୍ୟତା ଅଛି କି ଯେବେ ନବରାତ୍ରି ମଙ୍ଗଳବାର ଦିନରୁ ଆରମ୍ଭ ହୋଇଥାଏ, ମା ଦୁର୍ଗା ଘୋଡ଼ାରେ ବସି ଆସିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନବରାତ୍ରିରେ ଯଦି ମା ଘୋଡ଼ାରେ ବସି ଆସିଥାନ୍ତି, ତାହେଲେ ଏହାକୁ ବହୁତ ଶୁଭ ମନାଯାଏ ନାହିଁ। ଏହା ଆସୁଥିବା ସମୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ଓ ଭକ୍ତଙ୍କ ଜୀବନରେ ସଙ୍କଟର ସମାପ୍ତି ହେବାର ସଂକେତ ଦେଇଥାଏ। ହିନ୍ଦୁ ପଞ୍ଜିକା ଅନୁସାରେ ଚଳିତ ବର୍ଷ ଚୈତ୍ର ନବରାତ୍ରିର ପୂର୍ବ ଦିନ ଅର୍ଥାତ୍ ପ୍ରତିପଦା ତିଥି ଦିନ ସର୍ବସିଦ୍ଧି ଯୋଗ ଓ ଅମୃତ ସିଦ୍ଧି ଯୋଗ ଉତ୍ପତ୍ତି ହୋଇଥାଏ। ଏହି ଦିନ ଅମୃତ ଓ ସର୍ବସିଦ୍ଧି ଯୋଗ ସକାଳ 7ଟା 32 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 5ଟା 6 ମିନିଟ ପର୍ଯ୍ୟନ୍ତ ରହିବ। ଶାସ୍ତ୍ର ଅନୁସାରେ ନବରାତ୍ରି ସମୟରେ ମା ଭଗବତୀ ଓ ତାଙ୍କର ନଅ ରୂପକୁ ବିଧିବିଧାନ ସହ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ଏହା ସହ ଘରେ ସଦାସର୍ବଦା ସୁଖ ସମୃଦ୍ଧି ଭରି ରହିଥାଏ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ ଆଣ୍ଡ ସବସ୍କ୍ରାଇବ୍।